ସକାଳେ ଯାଇଥିଲୁ ରନିଂ କରିବାକୁ। ଇଚ୍ଛା ହେଲା, ସାଙ୍ଗମାନେ କହିଲେ, ଛୁଆ ଭାଇ ଗୁରା କହିଲେ ପୁରୀ ଯିବା, ଜଗାକୁ ଦେଖିବା। ଆଉ ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ଯାଉଛୁ ପୁରୀ। ଜୟ
ହେ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ ତ ଜାଣିପାରୁଥିବେ ମୁଁ କୋଉଠି ଅଛି। କାଲି ସକାଳେ ପ୍ଲାନ୍ କରି ରାତିକି ପଳେଇ ଯାଇଥିଲୁ ପୁରୀ। ପୁରୀରେ ପହଞ୍ଚି ଗୋଟେ ବଡ଼ ରୁମରେ ରହିଯାଇଥିଲୁ, ଦେଖିପାରୁଥିବେ। ତାପରେ ବ୍ୟାଗ୍ ହେଲମେଟ୍ ଥୋଇ ପଳେଇଥିଲୁ ଟିକେ ବିଚ୍ ଆଡ଼େ। ତାପରେ ଟିକେ ବିଚ୍ରେ ବୁଲାବୁଲି କରୁଥିବା ସମୟରେ ଦେଖିଲୁ ଗୋଟେ ଗୁପଚୁପ ବାଲା। ତା କତିରୁ ଗୁପଚୁପ 100 100ରେ ବାଟି ଦେଇ ପଳେଇଥିଲୁ ଟିକେ ହୋଟେଲକୁ। ହୋଟେଲରେ ପହଞ୍ଚି ରୁଟି କି ସାଧା ତଡ଼କା 100 100ରେ ଖାଇଦେଇ ତାପରେ ପଳେଇଥିଲୁ ରୁମକୁ। ରୁମରେ ଯାଇ ଟିକେ ମଜାମସ୍ତି ପୁରା 100 100ରେ କରି ତାପରେ ଶୋଇପଡ଼ିଥିଲୁ। ଶୋଇକି ସକାଳୁ ଉଠିଲା ନାହିଁ, ବ୍ରସ୍ ନଥିଲା ଆମ କତିରେ। ତାପରେ ପଳେଇଥିଲୁ ଆମେ ଏଠି ଗୋଟେ ନିମ କାଠି ଭାଙ୍ଗି ଦାନ୍ତ ଘଷି ସକାଳୁ ଗାଧେଇ ପାଧେଇ ଭାଇମାନଙ୍କୁ ଦେଖିପାରୁଥିବେ, ଗାଧେଇ ପାଧେଇ ତାଙ୍କ ଡ୍ରେସ୍ ଫ୍ରେସ୍ ନାଉଛନ୍ତି। ତାପରେ ବି ଆମେ ଡ୍ରେସ୍ ଫ୍ରେସ୍ ନାଇ ପଳେଇଥିଲୁ ଜଗା ଦର୍ଶନ କରିବାକୁ। ଦେଖିପାରୁଥିବେ, ଜଗନ୍ନାଥ ମନ୍ଦିର ଆସି ପହଞ୍ଚିଗଲୁ। ଭଲ ଭଲରେ ଦର୍ଶନ କରି ତାପରେ ପଳେଇଥିଲୁ ଟିକେ ବ୍ରିଜ୍ ଆଡ଼େ। ବ୍ରିଜ୍ ଦେଖିପାରୁଥିବେ, ପୁରା ମଜାମସ୍ତି, ପୁରା ଅଲଗା ପ୍ରକାର ମଜାମସ୍ତି ସବୁ କରି କରି ତାପରେ ପଳେଇଥିଲୁ ଗୋଟେ ଢାବାକୁ ଖାଇବାକୁ। ଦେଖିପାରୁଥିବେ କ'ଣ ହେଇଛି। ତାପରେ ସେଠି 100 100ରେ ଖାଇଦେଇ ପଳେଇଥିଲୁ ଟିକେ ଆଗକୁ। ଆଗକୁ ଯାଇ ଦେଖ ତ ଭାଇ, ମୋମୋ ଦେଖା। ତାପରେ ମୋମୋ ଖାଇ ପଳେଇଥିଲି ଟିକେ ଆଗକୁ। ଆଗକୁ ଯାଇ ଦେଖ, ଏଇଟା କୋଉ ଜାଗା ଆପଣ ଜାଣିଥିବେ ଯଦି ଟିକେ କମେଣ୍ଟରେ କୁହନ୍ତୁ। ତାପରେ ଏଠି ବୁଲାବୁଲି କରି ପଳେଇଥିଲୁ ଘରକୁ। ଘରକୁ ଯାଇ ମଧୁକେଶ୍ୱର ମଧ୍ୟ ଏକାଠି ହେଇ ଭାଇଙ୍କ ସହ ଟିକେ କଥାବାର୍ତ୍ତା ହେଇ ତାପରେ ପଳେଇଥିଲୁ ଏବେ ଘରକୁ। ବ୍ଲଗ୍ ଏଠି ଶେଷ କରୁଛି। ନେକ୍ସଟ ବ୍ଲଗକୁ ଦେଖା ହେବା। ଜୟ ଜଗନ୍ନାଥ।